ଆସନ୍ତା 7 ତାରିଖ ମଙ୍ଗଳବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ କୁମାର ପୂର୍ଣ୍ଣିମା ନୀତି। ତେବେ ଆସନ୍ତାକାଲି କୁମାର ପୂର୍ଣ୍ଣିମା ପାଳନ ନେଇ କେତେକ ପାଞ୍ଜିରେ ଉଲ୍ଲେଖ ଥିବାରୁ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୋମବାର ଅବା ମଙ୍ଗଳବାର କେଉଁ ଦିନ କୁମାରୀ ଝିଅମାନେ ଚାନ୍ଦ ପୂଜା କରିବେ ସେ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ପଞ୍ଜିକାରଙ୍କ ମତରେ ଆସନ୍ତାକାଲି ସୋମବାର ସୂର୍ଯ୍ୟାସ୍ତ ପରଠାରୁ ପୂର୍ଣ୍ଣିମା ତିଥି ରହିଥିବାରୁ କୁମାରୀ ଝିଅମାନେ ଚାନ୍ଦ ପୂଜା କରିପାରିବେ। ବିଧି ଅନୁଯାୟୀ ଚନ୍ଦ୍ର ଉଦୟ ବେଳକୁ ପୂର୍ଣ୍ଣିମା ତିଥି ଆସନ୍ତାକାଲି ଥିବାରୁ କୁମାରୀ ଝିଅମାନେ ଚାନ୍ଦ ପୂଜା କରିବା ସହିତ କୁମାର ପୂର୍ଣ୍ଣିମା ପାଳନ କରିବେ।
କେଉଁଦିନ ଜହ୍ନ ପୂଜା କରିବେ କୁମାରୀ, କେଉଁଦିନ ଟେକିବେ ଆଞ୍ଜୁଳି? ଚଳିତ ବର୍ଷ କୁମାର ପୂର୍ଣ୍ଣିମା ପର୍ବ ପାଳନକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେଉଁଦିନ ପାଳନ ହେବ କୁମାର ପୂର୍ଣ୍ଣିମା, ସୋମବାର ନା ମଙ୍ଗଳବାର? ମଙ୍ଗଳବାର କୁମାର ପୂର୍ଣ୍ଣିମା ନୀତି କରିବା ନେଇ ଶ୍ରୀମନ୍ଦିର ବାର୍ଷିକ ପର୍ବପର୍ବାଣୀ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। କିନ୍ତୁ କିଛି ପାଞ୍ଜିରେ ସୋମବାର କୁମାର ପୂର୍ଣ୍ଣିମା ପର୍ବ ପାଳନ ନେଇ ଉଲ୍ଲେଖ ରହିଛି। ପାଞ୍ଜିରେ ସୋମବାର ଗଜଲକ୍ଷ୍ମୀ ପୂଜା ଏବଂ ମଙ୍ଗଳବାର କୁମାର ଉତ୍ସବ ଲେଖା ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଆମେ ଏବେ ଯାଏଁ ବି ଫାଇନାଲ କରିନୁ, ଦ୍ୱନ୍ଦ୍ୱରେ ଅଛୁ। କିନ୍ତୁ ଯାହା ସମସ୍ତେ କରିବେ ତାଙ୍କୁ ହିଁ ନେଇକି ଆମେ ଚାଲିବୁ। ଆମେ ତ ଆମ ମତରେ କିଛି କରିପାରିବୁନୁ। ପ୍ରାୟ ଯେଉଁମାନେ କହୁଛନ୍ତି ସୋମବାର କରିବା, ତାଙ୍କ ମତରେ ସୋମବାର କରିବୁ। ପାଞ୍ଜି ତ ଦେଖୁଛୁ ଏମିତି ଅଧା ଲେଖୁଛି ଅଧା ଲେଖୁଛି, ସମସ୍ତେ ପ୍ରାୟ ଆମେ କ'ଣ ବହୁତ ଯୁଆଡ଼େ ଦେଖିବେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ସୋମବାର କରିବୁ ନା ମଙ୍ଗଳବାର କରିବୁ।
ଆସନ୍ତାକାଲି ସୋମବାର ସୂର୍ଯ୍ୟୋଦୟ ସମୟକୁ ପୂର୍ଣ୍ଣମୀ ତିଥି ନାହିଁ। ସୋମବାର ଅପରାହ୍ନ 12ଟା 23ରୁ ମଙ୍ଗଳବାର ସକାଳ 9ଟା 17 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ଆସନ୍ତାକାଲି ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ବେଳକୁ ପୂର୍ଣ୍ଣିମା ତିଥି ରହିଛି। ଚାନ୍ଦ ପୂଜା ସନ୍ଧ୍ୟାରେ ଥିବାରୁ ଆସନ୍ତାକାଲି କୁମାରୀମାନେ ଜହ୍ନିଓଷା ଶେଷ କରି କୁମାର ପୂର୍ଣ୍ଣିମା ପାଳିବେ। କିନ୍ତୁ ଶ୍ରୀମନ୍ଦିରରେ ଯେକୌଣସି ପର୍ବ ପାଳନ ହୁଏ ତାହା ସୂର୍ଯ୍ୟୋଦୟ ସମୟର ତିଥି ଉପରେ ନିର୍ଭର କରେ। ତେଣୁ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ପାଳନ ହେବ କୁମାର ପୂର୍ଣ୍ଣିମା।
ଚଳିତ ବର୍ଷ 6 ତାରିଖ ଦିନ ଅପରାହ୍ନ 12ଟା 24 ତାରିଖ ଠାରୁ 12ଟା 24 ମିନିଟ୍ ଠାରୁ 7 ତାରିଖ ଦିନ ସକାଳ 9ଟା 23 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଛି। ତେଣୁ 6 ତାରିଖ ଦିନ ଯେହେତୁ ସନ୍ଧ୍ୟା ସମୟକୁ ପୂର୍ଣ୍ଣମୀ ତିଥି ବ୍ୟାପ୍ତି ରହୁଛି, ସେଦିନ ଆମେ ଚନ୍ଦ୍ର ପୂଜା କରିବା, ସେଦିନ ଜହ୍ନି ଓଷା ବ୍ରତ ସମାପନ କରିବା। ସେ ଅନୁସାରେ 7 ତାରିଖ ଦିନ ଯେହେତୁ ସକାଳ 9ଟା 23 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛି, ସେହେତୁ ଶ୍ରୀମନ୍ଦିରରେ 7 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣମୀ ପାଳନ କରାଯିବ।
ମଙ୍ଗଳବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ କୁମାର ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରର ବିଧି ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ପରମ୍ପରା ଅନୁଯାୟୀ ଲକ୍ଷ୍ମୀନାରାୟଣଙ୍କର ଦ୍ୱିତୀୟ କ୍ରୀଡ଼ା ହେବ। ପ୍ରଭୁ ସୁଦର୍ଶନ ଦୋଳ ବିମାନରେ ବିଜେ କରି ଚାରି ଆଶ୍ରମ ପରିକ୍ରମା କରିବେ।
ଶ୍ରୀମନ୍ଦିରରେ ମଧ୍ୟ ସେଇ 7 ତାରିଖ ମଙ୍ଗଳବାର ଦିନ କୁମାର ପୂର୍ଣ୍ଣିମା କୃତ୍ୟ ପାଳନ କରାଯାଉଛି। ରାତ୍ରିରେ ଯେହେତୁ କୁମାର ପୂର୍ଣ୍ଣିମା ରହୁଛି, ତେଣୁ 6 ତାରିଖ ରାତ୍ରିରେ କୁମାର ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ 7 ତାରିଖ ଦିନ ସକାଳୁ ଯେହେତୁ କୁମାର ପୂର୍ଣ୍ଣିମା ତିଥି ରହୁଛି, ତେଣୁ ସେଇଦିନ ଆଞ୍ଜୁଳା ଟେକା ହେବ।
କୁମାର ପୂର୍ଣ୍ଣିମା ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ପାଞ୍ଜିରେ ଉଲ୍ଲେଖ ଅନୁଯାୟୀ ପର୍ବପର୍ବାଣୀ ପାଳନ କରିବାକୁ ପଞ୍ଜିକାରମାନେ ମତ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।